ଭାରତରେ ଇଲିଗାଲ ମାଇଗ୍ରାଣ୍ଟସ୍ ଅଛନ୍ତି କି? ସଂଖ୍ୟା ଉପରେ ଡିବେଟ୍ ହେଇପାରେ। 2 କୋଟି ଅଛନ୍ତି, କିଛି ଲକ୍ଷରେ ଅଛନ୍ତି, କିଛି ହଜାର ଅଛନ୍ତି, କିନ୍ତୁ ଅଛନ୍ତି। ଆଉ ଭାରତରେ ବାଂଲାଦେଶୀ, ରୋହିଙ୍ଗ୍ୟା ଇଲିଗାଲ ମାଇଗ୍ରାଣ୍ଟସ୍ ଅଛନ୍ତି। ଏମାନଙ୍କୁ ଡିପୋର୍ଟେସନ୍ କରାଯିବା କଥା କି? କେହି କେହି କହିପାରନ୍ତି ବା କେହି କେହି କହୁଛନ୍ତି ବି କି ଡିପୋର୍ଟ କଲାବେଳକୁ ମାନବିକତାକୁ ବିଚାରକୁ ନିଆଯିବା କଥା। ତର୍କ ବି ଦେଉଛନ୍ତି, ପ୍ରସ୍ତାବ ବି ଦେଉଛନ୍ତି। ଏମାନଙ୍କୁ ତଡ଼ାଯିବା ଦରକାର ବୋଲି ବି କିଛି ବର୍ଗଙ୍କର ତର୍କ, ଯୁକ୍ତି କି ଭାରତ କୌଣସି ଧର୍ମଶାଳା ନୁହେଁ କି କୌଣସି ବିଦେଶୀକୁ, କୌଣସି ଇଲିଗାଲ ମାଇଗ୍ରାଣ୍ଟସକୁ ଭାରତ ତାଙ୍କୁ ସ୍ଥାନ ଦେବ। ଏମାନେ ଭୋଟ ଦେଇପାରିବେ କି? ଏମିତି କୌଣସି ବ୍ୟବସ୍ଥା ନାହିଁ, ଏମିତି ବ୍ୟବସ୍ଥା ହିଁ ନାହିଁ ଭାରତରେ କି କୌଣସି ବ୍ୟକ୍ତି ଯିଏକି ଭାରତର ନାଗରିକ ନୁହେଁ, ସେ ଭାରତରେ ଭୋଟ ଦେଇପାରିବ। ତେବେ ବିହାରରେ ଇଏ ଯେଉଁ ହାଲ୍ଲା ହେଉଛି, ବିହାରରେ ଇଏ ଯେଉଁ ହାଲ୍ଲା ହେଉଛି, ଇଏ କ'ଣ? ଇଏ ଯେଉଁ ତେଜସ୍ୱୀ ଯାଦବ କରୁଛନ୍ତି, ଇଏ ଯେଉଁ ରାହୁଲ ଗାନ୍ଧୀ କରୁଛନ୍ତି, ରାହୁଲ ଗାନ୍ଧୀଙ୍କର ଇକୋସିଷ୍ଟମ କରିବାରେ ଲାଗିଛି, ଇଏ ସବୁ କ'ଣ? ବିହାରରେ Election Commission Special Intensive Review of Electoral Rolls କରୁଛନ୍ତି, ଅର୍ଥାତ୍ ଭୋଟର ଲିଷ୍ଟର ପୁନଃ ପରୀକ୍ଷଣ କରାଯାଉଛି, ପୁରା ମୂଳରୁ ଆରମ୍ଭ କରାଯାଉଛି। ତେବେ ଇଏ ପ୍ରକ୍ରିୟା ଆଉ ଇଲେକ୍ସନ କମିଶନ ମୂଳ ହିଁ ପ୍ରଶ୍ନ ଘେରରେ ଅଛନ୍ତି। ମାମଲା ସୁପ୍ରିମକୋର୍ଟରେ ପହଞ୍ଚି, ସୁପ୍ରିମକୋର୍ଟ ବି କିଛି ପ୍ରଶ୍ନ ପଚାରିଛନ୍ତି। ଇଲେକ୍ସନ କମିଶନ ତାର ଜବାବ 10 ତାରିଖ ଦିନ ଦେଇଥିଲେ, 28 ତାରିଖ ଦିନ ପରବର୍ତ୍ତୀ ଶୁଣାଣିରେ ଜବାବ ଦେବେ। ତେବେ ଇଏ ଆମର ବିଷୟ ନୁହେଁ। ଇଏ ଆମର ବିଷୟ ନୁହେଁ କି ଇଲେକ୍ସନ କମିଶନଙ୍କ ଏ ଏକ୍ସରସାଇଜ ପଛରେ ସମ୍ବିଧାନର ଅନୁମୋଦନ ଅଛି କି ନାହିଁ, ଏ କାମ କରିବା ପାଇଁ, ଏ ଏକ୍ସରସାଇଜ କରିବା ପାଇଁ ଇଲେକ୍ସନ କମିଶନ ଅଧିକୃତ କି ନୁହେଁ, ଏ ପ୍ରକ୍ରିୟାରେ କୌଣସି ତ୍ରୁଟି ଅଛି କି ନାହିଁ, ସମୟର ସହଯୋଗ ଅଛି କି ନାହିଁ, ଇଏ ବାକି ଟେକ୍ନିକାଲ ବିଷୟ, ଇଏ ବ୍ୟବହାରିକ ନୁହେଁ। ଏସବୁ ଟେକ୍ନିକାଲ ବିଷୟର ଜବାବ ସୁପ୍ରିମକୋର୍ଟ ଖୋଜି ନେବେ, ସେ ତାଙ୍କର ରାୟ ଦେବେ। ଇଏ ଆମର ବିଷୟ ନୁହେଁ। ଆମର ବିଷୟ ହେଉଛି ଇଏ ଯେଉଁ ହାଲ୍ଲା ହେଉଛି, ଏତେ କୋଳାହଳ, ଏତେ ନଏଜ୍, ଇଏ ସବୁ କ'ଣ? ୟାର ମାନେ କ'ଣ? କାହିଁକି ଏତେ ପ୍ରଶ୍ନ ପୁରା ଇଲେକ୍ସନ କମିଶନ ବ୍ୟବସ୍ଥା ଉପରେ, ଇଲେକ୍ସନ କମିଶନ ଇଏ ଏକ୍ସରସାଇଜ ଉପରେ, ଏ ଏକ୍ସରସାଇଜର ପ୍ରତିଟି ଷ୍ଟେପ୍ ଉପରେ ଏ ପ୍ରଶ୍ନ ଉଠୁଛି। 2003ରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭ୍ୟୁ ହେଇଥିଲା, ଆଜି କରିବାର କ'ଣ ଦରକାର ପଡ଼ୁଛି? ଯଦି 2003 ପରେ 22 ବର୍ଷ ହେଲା ଦରକାର ପଡ଼ୁନଥିଲା, ଆଜି କରିବାରେ କ'ଣ ଦରକାର ଅଛି? ଏମିତି ଡକୁମେଣ୍ଟ କାହିଁକି ମଗାଯାଉଛି ଯାହାକି ଲୋକଙ୍କ ପାଖରେ ନାହିଁ? ସମ୍ବିଧାନ ଏମିତି କରିବା ପାଇଁ ଇଲେକ୍ସନ କମିଶନକୁ ଅଧିକୃତ କରିଛନ୍ତି କି? ସମୟ ଅଛି କି? ଏତିକି ଅଳ୍ପ ସମୟ ଭିତରେ ଏ ଏକ୍ସରସାଇଜ କରାଯାଇପାରିବ କି? ଇଲେକ୍ସନ କମିଶନ ଗରିବଙ୍କର, ଦଳିତଙ୍କର, ମାଇନରିଟିଙ୍କର ସ୍ୱାର୍ଥ, ସେମାନଙ୍କର ସୁବିଧା ଅସୁବିଧା ବୁଝିଛନ୍ତି କି ଏ ଏକ୍ସରସାଇଜ କରିବା ପୂର୍ବରୁ? ଇଏ ସବୁ ପ୍ରଶ୍ନ। ଏସବୁ ପ୍ରଶ୍ନ କ'ଣ? ଇଏ ପ୍ରଶ୍ନ ଆକ୍ରମଣ। ଇଏ ପ୍ରଶ୍ନ ସବୁ ଆକ୍ରମଣର। ଇଲେକ୍ସନ କମିଶନକୁ ସନ୍ଦିଗ୍ଧ କରିବା, ତାଙ୍କର ଲୋକଙ୍କର ଭରସା ଇଲେକ୍ସନ କମିଶନ ଉପରୁ ତୁଟେଇବା, ଇଲେକ୍ସନ କମିଶନକୁ ଦୁର୍ବଳ କରିବା। ଏ ପ୍ରଶ୍ନ ମାଧ୍ୟମରେ, ଏ ପ୍ରଶ୍ନ ଜରିଆରେ, ଏ ହୋ ହାଲ୍ଲା ଭିତରେ, ଏ ନଏଜ୍ ଭିତରେ ଯେଉଁମାନଙ୍କର ଡକୁମେଣ୍ଟ ନାହିଁ, ସେମାନେ ଇଲେକ୍ଟୋରାଲ ରୋଲ୍ ଭିତରକୁ ପଶି ଆସିବାକୁ ଚେଷ୍ଟା କରିପାରନ୍ତି। ଆଉ ପଶି ଆସିବା ପାଇଁ କିଛିଟା ସହଜ ହେଇପାରେ। ଆଉ ତାଙ୍କୁ ଧରିକି, ତାଙ୍କୁ ଆଢ଼ୁଆଳ କରିକି ଇଲିଗାଲ ମାଇଗ୍ରାଣ୍ଟସ୍, ଯେଉଁମାନେ ଭାରତର ନାଗରିକ ନୁହନ୍ତି, ସେମାନେ ବି ପଶି ଯାଇପାରନ୍ତି। ମନେ ହେଉଛି ଇଏ ହାଲ୍ଲା, ଇଏ ନଏଜ୍, ଇଏ ସବୁ କଭର ଫାୟାର। ଏସବୁ କଭର ଫାୟାର କି କେମିତି ଯେଉଁମାନେ ଭାରତର ନାଗରିକ ନୁହନ୍ତି, ରୋହିଙ୍ଗ୍ୟା, ବାଂଲାଦେଶୀ, ମୁସଲିମ, କୌଣସି ପ୍ରକାର ଇଲେକ୍ଟୋରାଲ ରୋଲ୍ ଭିତରକୁ ପଶିଯାଆନ୍ତୁ। ଭାରତ ଭିତରକୁ ତ ପଶି ଆସିଛନ୍ତି, ଆଉ ଥରେ ଇଲେକ୍ଟୋରାଲ ରୋଲ୍ ଭିତରକୁ ପଶିଗଲେ ସେମାନଙ୍କୁ ବାହାର କରିବା ସହଜ ହେବନି। ଗୋଟେ ସଲିଡ୍ ଭୋଟ ବ୍ୟାଙ୍କ ସେମାନଙ୍କର ତିଆରି ହେଇକି ରହିବ। ଇଏ ହେଉଛି ଉଦ୍ଦେଶ୍ୟ ପରି ମନେ ହେଉଛି। ଯୋଗେନ୍ଦ୍ର ଯାଦବ ସେମିତି ତ ମୋଦି ସରକାରଙ୍କର ଘୋର ବିରୋଧୀ ଆକ୍ଟିଭିଷ୍ଟ। ସିଏ ଗୋଟେ ଆର୍ଟିକଲ ଲେଖିଥିଲେ। ଆର୍ଟିକଲରେ ଗୁଡ଼ାଏ ପ୍ରଶ୍ନ ଥିଲା। ପ୍ରଶ୍ନ ଭିତରୁ ଗୋଟିଏ ପ୍ରଶ୍ନ ଥିଲା କି ଇଲେକ୍ସନ କମିଶନ ଇଏ ସର୍ଭେ କରିଛନ୍ତି କି ବିହାରର ଲୋକଙ୍କ ପାଖରେ ଇଲେକ୍ସନ କମିଶନ ମାଗିଥିବା ଡକୁମେଣ୍ଟରୁ ଗୋଟିଏ ବି କେତେ ଲୋକଙ୍କ ପାଖରେ ଥିବ? ଯାଦବଙ୍କର ଇନଭେଷ୍ଟିଗେସନ ବା ଯାଦବଙ୍କର ରିସର୍ଚ୍ଚ ଅନୁସାରେ 50% ବିହାରୀଙ୍କ ପାଖରେ ଏମିତି ଡକୁମେଣ୍ଟ ନଥାଇପାରେ। ବାକି ଇଏ ଏ ତଥ୍ୟ କେଉଁଠୁ ଆଣିଲେ, ଫିଗର କେଉଁଠୁ ଆଣିଲେ, ସେ ଭିନ୍ନ ବିଷୟ। କିନ୍ତୁ ଇଏ ହେଉଛି ଏ ତାଙ୍କର ଇଲେକ୍ସନ କମିଶନକୁ ପ୍ରଶ୍ନ କି ଇଲେକ୍ସନ କମିଶନ ଏ ପଦକ୍ଷେପ ନେବା ପୂର୍ବରୁ, ଏ ଷ୍ଟେପ୍ ନେବା ପୂର୍ବରୁ ଅନ୍ତତଃ ଇଏ ସର୍ଭେ କରିବା କଥା ବା ଏ ଆସେସମେଣ୍ଟ କରିବା କଥା। ଏ ସର୍ଭେ ଇଲେକ୍ସନ କମିଶନ ଏ ସର୍ଭେ, ଏ ଆସେସମେଣ୍ଟ କରିଥାନ୍ତୁ କି ନ କରିଥାନ୍ତୁ, ଅନ୍ତତଃ ଇଲେକ୍ସନ କମିଶନ ଏତିକି ଆସେସମେଣ୍ଟ ନିଶ୍ଚୟ କରିବାର ଥିଲା ବା କରିଛନ୍ତି କି? କି ତାଙ୍କର ଏ ଏକ୍ସରସାଇଜ ପଛରେ, ତାଙ୍କର ଏ ଏକ୍ସରସାଇଜକୁ ବିରୋଧ କରିବା ପାଇଁ କେଉଁ ଧରଣର ଚ୍ୟାଲେଞ୍ଜ ତାକୁ ଫେସ୍ କରିବାକୁ ପଡ଼ିବ, କେଉଁ କେଉଁମାନେ ତାଙ୍କ ବିରୁଦ୍ଧରେ ଛିଡ଼ା ହେଇଯିବେ, କେଉଁ କେଉଁମାନେ ଏକ୍ସରସାଇଜର ଏ ପଦକ୍ଷେପ କି ରୋହିଙ୍ଗ୍ୟା, ବାଂଲାଦେଶୀ ମୁସଲିମ୍ସ ଇନଫିଲ୍ଟ୍ରେଟର୍ସ ଇଲେକ୍ଟ୍ରାଲ ରୋଲ୍ ଭିତରେ ପଶି ନ ଆସନ୍ତୁ, ତାକୁ ବିରୋଧ କରିବେ। ବିରୋଧରେ ଅଛନ୍ତି କିଏ? ସବୁ ପଲିଟିକାଲ ପାର୍ଟି ଯେଉଁମାନେ ବର୍ତ୍ତମାନ ବାହାରେ ଅଛନ୍ତି, ଅପୋଜିସନ୍ ଅଛନ୍ତି, କଂଗ୍ରେସ, ଆରଜେଡି, ଡିଏମକେ, ଶିବସେନା ଉଦ୍ଧବ ଠାକରେ, ସମାଜବାଦୀ ପାର୍ଟି, ଲେଫ୍ଟ ପାର୍ଟି, ସମସ୍ତେ, ପୁରା ଇକୋସିଷ୍ଟମ, ଯୋଗେନ୍ଦ୍ର ଯାଦବ, ପ୍ରଶାନ୍ତ ଭୂଷଣ, ବାକି ମିଡ଼ିଆ, ପୁରା ଏତେ ବଡ଼ ଫୋର୍ସ ଇଲେକ୍ସନ କମିଶନ ବିରୁଦ୍ଧ ଛିଡ଼ା ହେଇଯାଇଛି କି ଏ ଏକ୍ସରସାଇଜ ନ ହଉ, ଏ ଏକ୍ସରସାଇଜ ବାଟ ଖୋଲୁ, ଯେମିତିକି ଯେଉଁମାନେ ଇଲିଗାଲ ଭାରତର ନାଗରିକ ନୁହନ୍ତି, ସେମାନେ କୌଣସି ପ୍ରକାରରେ ଭିତରକୁ ପଶିଯିବେ। ଇଲେକ୍ସନ କମିଶନ ଏ ଆସେସମେଣ୍ଟ ଅନ୍ତତଃ କରିଥିବା ଦରକାର ଆଉ ତାକୁ ସେ ବର୍ତ୍ତମାନ ସାମ୍ନା କରୁଛନ୍ତି। ପ୍ରତ୍ୟେକଟି ପ୍ରଶ୍ନର ଜବାବ ଦେଉଛନ୍ତି, ଜବାବ ଦେବାକୁ ପଡ଼ୁଛି। ଏ ଏକ୍ସରସାଇଜ ଇଣ୍ଟେନ୍ସିଭ ଏକ୍ସରସାଇଜ, ତଥାପି ପ୍ରତିଦିନ ଇଲେକ୍ସନ କମିଶନକୁ ଡିସଇନଫର୍ମେସନ, ଇନଫର୍ମେସନ, ଏଜେଣ୍ଡା, ଫଲ୍ସ ନାରେଟିଭକୁ କାଉଣ୍ଟର କରିବାକୁ ପଡ଼ୁଛି। ଅପରେସନ ସିନ୍ଦୁର ସମୟରେ ସିଡିଏସ୍ କହିଥିଲେ କି ସେ ସମୟରେ ଡିସଇନଫର୍ମେସନ, ଇନଫର୍ମେସନ, ଏଜେଣ୍ଡାକୁ କାଉଣ୍ଟର କରିବା ପାଇଁ 15% ଏନର୍ଜି ତାଙ୍କର ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଏଠି ବି ସେମିତି ଇଲେକ୍ସନ କମିଶନକୁ ବୋଧହୁଏ ତାଠୁ ଆହୁରି ଅଧିକ ଶକ୍ତି ଖର୍ଚ୍ଚ କରିବାକୁ ପଡ଼ିବ ବା ପଡ଼ୁଛି ଏମିତି ଡିସଇନଫର୍ମେସନ, ମିସଇନଫର୍ମେସନ ଏଜେଣ୍ଡାକୁ କାଉଣ୍ଟର କରିବା ପାଇଁ।